ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ରହିଛି, ଦେଖିବା। ପ୍ରଥମ ପ୍ରଶ୍ନ ନଜର ପକାଇବା। ପ୍ରଥମ ପ୍ରଶ୍ନ ରହିଛି, କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଓ ଚକ ଅଛି? ଅପସନ୍ ଏରେ 24ଟି ଚକ ଓ 7ଟି ଘୋଡ଼ା, ଅପସନ୍ ବି 34ଟି ଚକ ଓ 9ଟି ଘୋଡ଼ା, ଅପସନ୍ ସି 19ଟି ଚକ ଓ 7ଟି ଘୋଡ଼ା ନା ଅପସନ୍ ଡି 21ଟି ଚକ ଓ 7ଟି ଘୋଡ଼ା। ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ଏହି ସମୟ ଭିତରେ କମେଣ୍ଟରେ ଆନ୍ସର ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ଅପସନ୍ ଏ 24ଟି ଚକ ଓ 7ଟି ଘୋଡ଼ା, ଯାହାକି କୋଣାର୍କ ମନ୍ଦିରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସାତଟି ଘୋଡ଼ା କାହାର ସୂଚନା ଦିଏ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ସପ୍ତର୍ଷି ମଣ୍ଡଳ, ଅପସନ୍ ବି ସପ୍ତାହ, ଅପସନ୍ ସି ସାତ ସାଗର ନା ଅପସନ୍ ଡି ସାତ ରଙ୍ଗର ସୂଚନା ଦିଏ। ଏଇ ସାତଟି ଘୋଡ଼ା କାହାର ସୂଚନା ଦିଏ? ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସପ୍ତାହ। ସପ୍ତାହର ସୂଚନା ଦିଏ ଏଇ ସାତଟି ଘୋଡ଼ା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଯେଉଁ 24ଟି ଚକ ରହିଛି, 24ଟି ଚକ କାହାର ସୂଚନା ଦିଏ? ଚାରୋଟି ଅପସନ୍। ଅପସନ୍ ଏ 24 ସଂଖ୍ୟା, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 24 ଲୋକ ନା ଅପସନ୍ ଡି 24ଟି ଭଗବାନ। ସଠିକ ଉତ୍ତର ହେଉଛି ଅପସନ୍ ବି 24 ଘଣ୍ଟାକୁ, ଯାହାକି 24ଟି ଚକ ସୂଚନା ଦେଇଥାଏ। ଆପଣ ଯଦି କୋଣାର୍କ ମନ୍ଦିର ଯାଇଥିବେ, ଦେଖିଥିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୋଧ୍ୟା ଶ୍ରୀରାମ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ସରଜୁ ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗଙ୍ଗା ନଦୀ ନା ଅପସନ୍ ଡି କାବେରୀ ନଦୀ। ଦେଖିବା କେତେଜଣ ସଠିକ ଉତ୍ତର ଦେଇଛନ୍ତି। ଏହାର ସଠିକ ଉତ୍ତର ଅପସନ୍ ଏ ସରଜୁ ନଦୀ କୂଳରେ, ଯାହାକି ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, କପିଳାସ ମନ୍ଦିର ଯାହାକି ଢେଙ୍କାନାଳରେ ଅବସ୍ଥିତ, ତାକୁ କିଏ ନିର୍ମାଣ କରିଥିଲେ? ଚାରୋଟି ଅପସନ୍। ଅପସନ୍ ଏ ବାସୁ ପ୍ରହରାଜ, ଅପସନ୍ ବି ଯଯାତି କେଶରୀ, ଅପସନ୍ ସି ନରସିଂହ ଦେବ ନା ଅପସନ୍ ଡି ବଳରାମ ଦେବ। ପ୍ରତ୍ୟେକ ପ୍ରଶ୍ନରେ ଯେଉଁ ସମୟ ଚାଲିଛି, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ଦେଖିବା, ନରସିଂହ ଦେବ। ଅପସନ୍ ସି ନରସିଂହ ଦେବ, ଯିଏକି କପିଳାସ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଚାରୋଟି ଅପସନ୍। ଅପସନ୍ ଏ ସ୍ୱର୍ଗଦ୍ୱାର, ଅପସନ୍ ବି କୋଇଲି ବୈକୁଣ୍ଠ, ଅପସନ୍ ସି ମୁକ୍ତି ବୈକୁଣ୍ଠ ନା ଅପସନ୍ ଡି ଶ୍ରୀ ବୈକୁଣ୍ଠ। ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ସଠିକ ଉତ୍ତର ହେଉଛି କୋଇଲି ବୈକୁଣ୍ଠ କୁହାଯାଏ। ଆପଣମାନଙ୍କର ଉତ୍ତର ମୁଁ କମେଣ୍ଟରେ ଦେଖିବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Debadatta, option B Panchajanya, option C Ananta Vijay ନା ଅପସନ୍ ଡି ଅମରାବତୀ। ଅପସନ୍ ବି ପଞ୍ଚଜନ୍ୟ, ଯାହାକି ସଠିକ ଉତ୍ତର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅମରନାଥ ମନ୍ଦିର କେଉଁଠାରେ ରହିଛି? ଚାରୋଟି ଅପସନ୍। ଅପସନ୍ ଏ କେରଳ, ଅପସନ୍ ବି ଜାମ୍ମୁ କାଶ୍ମୀର, ଅପସନ୍ ସି ଦିଲ୍ଲୀ ନା ଅପସନ୍ ଡି ଗୁଜୁରାଟ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ଜାମ୍ମୁ କାଶ୍ମୀରରେ, ଯାହାକି ଅମରନାଥ ମନ୍ଦିର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବଦ୍ରିନାଥ ମନ୍ଦିର କେଉଁଠାରେ ରହିଛି? ଚାରୋଟି ଅପସନ୍। ଅପସନ୍ ଏ କେରଳ, ଅପସନ୍ ବି ଉତ୍ତରାଖଣ୍ଡ ନା ଅପସନ୍ ସି ଆନ୍ଧ୍ରପ୍ରଦେଶ ନା ଅପସନ୍ ଡି ଓଡ଼ିଶା। ବଦ୍ରିନାଥ ମନ୍ଦିର ଯାହାକି କେଉଁଠାରେ ଅବସ୍ଥିତ ପ୍ରଶ୍ନ ରହିଛି। ଅପସନ୍ ବି ଉତ୍ତରାଖଣ୍ଡ, ଯାହାକି ଏହାର ସଠିକ ଉତ୍ତର। ତ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଦେବାକୁ ଭୁଲିବେନି। ରହୁଛି।